ଆମେ ଯାଉଛୁ ଏବେ ଜୟପୁର। ଦେଖନ୍ତୁ ଆମେ କୁଆଡ଼େ। ତ ଏମିତି ହେଇଛି ଘରଟା। ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ। ସାର୍ ଆସିଛନ୍ତି ଘର ଦେଖିବା ପାଇଁ।
ମୁଁ ଖାଇ ଦହିବରା ଆଉ ଦହି।
ଆଉ କ'ଣ?
ଫ୍ରେଣ୍ଡସ୍ ମାନେ, ତମେ କ'ଣ ଭାବୁଛନ୍ତି? ତମେ ଭାବୁଥିବ କି ଆଜି କଣ ବାହା ହେଇଯାଇଥିବ, ସେଇଥିପାଇଁ ଜୟପୁର ଯାଉଛି।
ଏ ପିଲାଟାର ପାଟିରୁ କ'ଣ ଜାବ ବାହାରିଗଲାଣି। ଗୁଡ୍ ମର୍ଣ୍ଣିଂ ସବୁ କହିଦେଲୁ।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ।
ତ ମୋ ପୁଅ ଆଜି କୁଆଡ଼େ ଯାଉଛି ଆପଣମାନଙ୍କ ସହିତ ସେୟାର କରିବ। କୁଆଡ଼େ ଯାଉଛୁ ବେଟା? କୁଆଡ଼େ ଯାଉଛୁ କହିଲୁ?
ଜୟପୁର।
ଜୟପୁର? ଜୟପୁରରେ କିଏ ଅଛନ୍ତି କି?
ମାଉସୀ।
ହଁ।
ମୋ ମାଉସୀ।
ସିଏ ଯିବ ପିଙ୍କି ଘରକୁ ଜୟପୁର, ତା ମାଉସୀ ଘରକୁ। ସେଥିପାଇଁ ପୁଅ ପୁରା ଖୁସି। ଓ କି ଖୁସି!
ଫ୍ରେଣ୍ଡସ୍ ମାନେ, ତମେ କ'ଣ ଭାବୁଛନ୍ତି? ତମେ ଭାବୁଥିବ କି ଆଜି କଣ ବାହା ହେଇଯାଇଥିବ, ସେଇଥିପାଇଁ ଜୟପୁର ଯାଉଛି। ଏମିତି ସମସ୍ତେ ଭାବୁ।
ତୋ ଭଳିଆ ସବୁ ପାଗଳ ନାହିଁ। ଝାଳ ବାହାରୁଛି ଖାଲି, ଗରମ ଲାଗୁଛି। ହଁ, ମାନେ ସିଏ ଭାବୁଛି ପିଙ୍କି ଆଣ୍ଟି ବାହା ହେଲେ ଜୟପୁର ଗଲେ, ତ ସାଙ୍ଗମାନେ ସବୁ ଭାବିବେ ମୁଁ ବି କୁଆଡ଼େ ବାହା ହେଇଗଲି କି ଜୟପୁର ଯାଉଛି। ହେଲା, ପିଲା ଲୋକ ଆଉ କ'ଣ ଜାଣିବ? ସେ ଜିନିଷଟା କହୁଛି। ଘରଟା ପୁରା ଲମ୍ବିଗଲାଣି ନା। ତ ଆମେ ଯାଉଛୁ ଏବେ ଜୟପୁର। ଦେଖନ୍ତୁ ଆମେ କୁଆଡ଼େ କୁଆଡ଼େ ଯାଉଛୁ। ଆମେ ଯାଉଛୁ ନା କିଏ ଯାଉଛି, ଆପଣମାନେ ଦେଖନ୍ତୁ, ବ୍ଲଗ୍ ଆମର କଣ୍ଟିନ୍ୟୁ କରନ୍ତୁ।
ମୁଁ ଯାଉଛି, ମମି ଆଉ ବାପା ଯାଉଛନ୍ତି ନୂଆ ଘର।
ନୂଆ ଘରକୁ?
ହଁ।
ଓ, ଫଟେଇ ଦେଲେ। ହଁ, ତ ଆମେ ଏବେ ଯାଉଛୁ ବେଗୁନିଆପଡ଼ା। ମୋ ପୁଚୁକୁ ସେଠି ଛାଡ଼ିକି ଆସିବୁ। ସେ ମାମା ଆଉ ଇତି, ବବଲୁ ଏମାନଙ୍କ ସହିତ ଯିବ ଜୟପୁର। ତ ଚାଲନ୍ତୁ, ଗାଁରେ ଯାଇକି ଦେଖାହେବା। ପିଲାଟା ମନା କଲା, କହିଲା ଦହିବରା ଏଇଠି ଆଉ କାହିଁ ଗାଡ଼ି ରଖୁଛ ବା, ଚାଲ ଘରକୁ ପଳେଇବା। ଆଉ ଖାଉନି ତ ତୁ?
ହଁ।
ହାଁ?
ମୁଁ ଖାଇ ଦହିବରା ଆଉ ଦହି।
ଆଉ କ'ଣ ପାଇଁ କହିଲୁ, କ'ଣ ପାଇଁ ରଖିବ ବା, ଚାଲ ଘରକୁ ପଳେଇବା। ମାନେ ଗାଁ ଯିବ ବୋଲି କି ଖୁସି। ଆମର ସ୍ପେଶାଲ ଜାଗା, ମାନେ ସ୍ପେଶାଲ ଦହିବରା, RCM college ଫ୍ରଣ୍ଟରେ। ଚାଲନ୍ତୁ ଟିକେ ଖାଇଦେବା ଦହିବରା। ଖାଲି
ଦହି ପକେଇବା।
ହେଲା ନାଇଁ ବା, ଆଜି ସବୁ ତୀଖା ପଡ଼ିଯାଇଛି। ସଣ୍ଡେରେ ବି ଭାଇ ଚାଲୁଛି ବିଜନେସ୍। ଏ ପିଲାଟାର ପାଟିରୁ କ'ଣ ଜାବ ବାହାରିଗଲାଣି। ହଁ ଆୟୁ, ତୋ ପାଟିରୁ କ'ଣ ଜାବ ବାହାରିଗଲାଣି? ତୋତେ ତ ଦିଆ ହବନି, ତୋ ପାଇଁ ହେଇନି। ଦୁଷ୍ଟ ହବୁନୁ ଜମା, ଶୁଭିଲା? ଆଁ, କୁଆଡ଼େ ଯିବୁ କହିଲୁ?
ଜୟପୁର।
କୁଆଡ଼େ ଯିବୁ? ଜୟପୁର ଯିବୁ? ଆଉ ମତେ ନବୁନୁ?
ନେବି।
ଏ ନାଇଁ କରିଦେଲାଣି। ହଉ ଆଉ ଯା, ଆଉ ଗଲା ବେଳୁ ଭିଡ଼ିଓ ଗୋଟେ ବନେଇ ବନେଇ ଯିବୁ, ହେଲା? ହେଲା? ଆଁ, ଏଇଟା ବାଇଆଟା।
ଅନଉନୁ।
ସାର୍ ଆସିଛନ୍ତି ଘର ଦେଖିବା ପାଇଁ। ଆମେ ଆସିଛୁ ଘର ଦେଖିବା ପାଇଁ। ଆଉ ଦେଖନ୍ତୁ, ଏଇଟା ହେଲା ଆମର ବାଲକୋନି। ଆଉ ତାପରେ ହେଲା ଏଇଟା ଆମର ରୁମ୍। ଆଉ ଏଠି ଆଉ ଜଣେ ଅଛନ୍ତି ରେଣ୍ଟରେ। ଏଇଟା ହେଲା ଆମର ହଲ୍। ଏଇଟା ହେଲା ହଲ୍। ଆଉ ତାପରେ ଅଛି ତାପରେ ଏଇଟା ଗୋଟେ ରୁମ୍, ଆଉ ଏଇଟା ହେଲା ଠାକୁର ଘର। ଏଇଟା ଗୋଟେ ରୁମ୍। ତ ଦେଖନ୍ତୁ, ଏଇଟା ହେଲା ହଲ୍। ତାପରେ ଏଇଟା ହେଲା ଏଠି ଠାକୁର ଘର। ଆଉ ଏଠି ଗୋଟେ ସେଲ୍ଫ ଅଛି। ଆଉ ଏଇଟା ଗୋଟେ ରୁମ୍। ତାପରେ ଏଇଟା ହେଲା କିଚେନ୍। ଟିକେ ସଫା ହେଇନି ଏଯାଏଁ, ଆମେ ଆସିଲେ ଏଗୁଡ଼ା ସଫାସଫି ହେବ। ଆଉ ଏଇଟା କିଚେନ୍ର ସେଲ୍ଫ ଅଛି। ଏଇଟା ହେଲା କିଚେନ୍। ତାପରେ ଏଇଟା ଅଛି ବେଡ଼ରୁମ୍। ଏଇଟା ହେଲା ବେଡ଼ରୁମ୍। ବେଡ଼ରୁମ୍ର ଏଇଟା କବର୍ଡ଼, ମାନେ ସେଲ୍ଫ। ତାପରେ ଏଇଟା ଏଇ ଯେଉଁ ୱାଶ୍ ଏରିଆ। ତାପରେ ଏଇଟା ଟଏଲେଟ୍। ତ ଏମିତି ହେଇଛି ଘରଟା। ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ। ଆପଣଙ୍କୁ କେମିତି କ'ଣ ଲାଗିଲା କୁହନ୍ତୁ।
ଭଲ ଲାଗୁଛି।
ଭଲ ଲାଗୁଛି ଯେ ଚୂନ ଲାଗିଗଲାଣି ତମ ଡ୍ରେସ୍ରେ।
କୋଉଠି?
ଏଠି ଚୂନ ଲାଗିଗଲାଣି। ମାନେ ଆମେ କହିଲୁ ସେଇ ଅଙ୍କଲକୁ ଯେ ଅଙ୍କଲ, ଚୂନ ଲାଗୁଛି। ତ ଅଙ୍କଲ କହିଲେ କି ଯିଏ ବି ରହୁଛନ୍ତି, ଗଲା ପରେ ଆମେ ଘରକୁ ପେଣ୍ଟ କରୁଛୁ, ସେଥିପାଇଁ ଚୂନରେ କ'ଣ ଅଠା ଦେଇକି କହିଥିଲୁ, ବଟ୍ ସେ ବୋଧେ କ'ଣ ଟିକେ ପ୍ରୋବ୍ଲେମ୍ ହେଇଯାଇଛି ବୋଧେ। ଆଉ ଟିକେ ଲାଗୁଛି ହାତରେ। ଦେଖିଲେ ନା, ଏମିତି ଲାଗୁଛି ହାତରେ, ଟିକେ ଟିକେ ଆସୁଛି। ଆଉ ପବନ ତ ପୁରା ବଢ଼ିଆ ହେଉଛି ନା?
ଝାଡ଼ୁ।
ପବନ ପୁରା ବଢ଼ିଆ ହେଉଛି। କ'ଣ?
ଟିକେ ଇଏ କପଡ଼ା ପୋଛିଦେଲେ ତଳଟା ସେତେଟା ଲାଗିବ।
ଆଉ ଲାଗିବନି ତ। ଆସିଲା ପରେ ଏଇଟା ଟିକେ ହେବ ସବୁ ସଫାସଫି। ଏ ଏଇଠି ଗୋଟେ ପିମ୍ପୁଡ଼ି ଘର ହେଇଛି, ଦେଖି ଆସ।
ଆମ୍ବ ଗଛରେ ନା?
ନା, ବେଲ ଗଛରେ।
ବଡ଼ କଥା।
ହଁ, ବଡ଼ କଥା ନାହିଁ ତ। ବାଲକୋନିଟା ବହୁତ ବଡ଼ ଅଛି, ଯେଉଁଟାକି ମୁଁ ଭିଡ଼ିଓ ବନେଇବି। ଭିଡ଼ିଓ ବନେଇବା ପାଇଁ ଭଲ ଅଛି ଏରିଆଟା। ଆଉ ୱିଣ୍ଡୋ ଯାହା ବି ବହୁତ ବଡ଼ ବଡ଼ ଅଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଆମେ ସିଫ୍ଟ ହେଲା ବେଳେ ଦେଖା ହେବା। ଦେଖନ୍ତୁ, ସବୁ ପ୍ୟାକିଂ ଫ୍ୟାକିଂ ହେଇଗଲା ଯିବା ପାଇଁ। ସାର୍ ଆମର ପୁରା ହାଲିଆ ହେଇଗଲେଣି। କହିଲେ ଘର ଚେଞ୍ଜ କରିବାଟା କି କଷ୍ଟ। କଷ୍ଟ କିଏ?
ପ୍ରବଳ ନା, ଅତି ପ୍ରବଳ କଷ୍ଟ।
ଅତି ପ୍ରବଳ।
ଅତି କଷ୍ଟ।
ଅତି କଷ୍ଟ କହିଲେଣି। ଆମେ ଏତେ ସାରା ସବୁ ପ୍ୟାକିଂ ହେଇ ପଡ଼ିଛି ଏଇଠି, ଏଇଠି ଏସବୁ ଜିନିଷ, ଏଇପଟେ ସବୁ ଜିନିଷ। ଆଉ ଘରଟା କେମିତି କ'ଣ ଲାଗିଲା କହିବେ। ରେଣ୍ଟରେ ରହିବା କଥା, ଯେମିତି ଘର ମିଳିଲା ବାସ୍। ଆଉ ଏଇଠି ଦେଖନ୍ତୁ, ପୁରା ଫୁଲଟେ ଜିନିଷ, ଲୁଗାପଟା ଏଟା ସବୁ ବାହାରିକି ଅଛି। ତ ଏବେ ନେଇକି ଯିବୁ ଆମେ, କିଛି କିଛି ଜିନିଷ ନେଇକି ପଳେଇବୁ। ଆଉ କାଲି ଯାହା ଆଉ କିଛି କିଛି ଜିନିଷ ଯିବ। ତ ଏପଟେ ଚାଲିଛି ଲୁଗାପଟା ସଫା। ମୋର ଲୁଗାପଟା ଟିକେ ମଇଳା ଥିଲା, ତ ସେତିକି ଟିକେ ସଫା କରିଦେବା। କରିଦେଇକି ଶୁଖାଶୁଖି କରିକି ବାହାରିବା। ଆଉ ଫୁଲ ଗଛ ଗୁଡ଼ା ବି କ'ଣ କରିବି କିଛି ଭାବିପାରୁନି, କ'ଣ ନେଇକି ଯିବି କ'ଣ ନାହିଁ। ତ ଚାଲନ୍ତୁ, ଆପଣମାନେ ମୋ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯାହା ବି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଏଇଟା ଦେଖନ୍ତୁ, ମନି ପ୍ଲାଣ୍ଟ ମୋର। ଏଇଟା ସେଇ ଯେଉଁ ଷ୍ଟାଣ୍ଡ ଟିଭି ପାଖରେ ଥିଲା, ତ ତାକୁ ବି ବାହାର କରାହେଇଯାଇଛି, କାହିଁକିନା ଇଏ ବି ଯିବ ତ ଟିଭି ଫିଭି ବାହାର ହେଇଗଲା ନା, ସେଠୁ ବାହାର ହେଇଯାଇଛି ଏଇଟା ବି। ତ ଚାଲନ୍ତୁ, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଆଉ ନେକ୍ସଟ ବ୍ଲଗ୍ ବୋଧେ ଆମର ନୂଆ ଘରେ, ମାନେ ଆମେ ଯେଉଁଠି ନୂଆରେ ରେଣ୍ଟ ନେଇଛୁ, ସେଇଠି ଦେଖା ହେବା। Bye bye.